ଯଦି ବେଶୀ କହିଦେଇଥିବି ତ ସରି। ସେଇଟା ଯେତେବେଳେ ଫାର୍ଷ୍ଟ ଯେବେ ମୁଁ ଯାଇଥିଲି ନା, ମାନେ ବହୁତ ମାନେ। Hi guys, good morning, welcome to my Odia vlog channel and Merry Christmas to all. So ଆଜି ହେଉଛି ଏତେ ଭଲ ଦିନଟା, ତ ଆଜିକାର ଏଇ ଭଲ ଦିନରେ ବହୁତ ସାରା ପ୍ଲାନ୍ସ ଅଛି। ଦେଖାଯାଉ ସେଗୁଡ଼ା ଫୁଲଫିଲ୍ ହେଇପାରୁଛି କି ନାହିଁ। ତ କହିଦେଉଛି ଆପଣମାନଙ୍କୁ ଆଜି କ'ଣ କ'ଣ ପ୍ଲାନ୍ସ ସବୁ ଅଛି। ତ ଆଜିକାର ପ୍ଲାନ୍ସ ଏଇଭଳିଆ ଅଛି ଯେ ଆଜି ଆମେ ଚର୍ଚ୍ଚ ଯିବାନି, କାହିଁକିନା ନ୍ୟୁଜ୍ ବଗେରାରେ ତ ଦେଖାଉଛି କି ଆଜି ଚର୍ଚ୍ଚ ବନ୍ଦ ଥିବ ବୋଧେ। ତ ସେଥିପାଇଁ ଆମେ ଭାବିଛୁ କି ଆଜି ଚର୍ଚ୍ଚ ଯିବାନି, ଆଜି ଆଉ ଗୋଟେ ଭଲ ଜାଗାକୁ ଯିବା, ଯେମିତିକି ଆପଣମାନେ ଦେଖିକି ଜାଣିଯାଇଥିବେ ଥମ୍ବନେଲରେ। ସୋ ୟେସ୍, ଆଜି ଆମେ ଯିବୁ ଗୋଟେ ଆଶ୍ରମକୁ। ସେଠି ବହୁତ ସାରା ପିଲାମାନେ ଥାଆନ୍ତି, ତ ସେମାନଙ୍କ ସାଙ୍ଗରେ ଆଜି ଆମେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବୁ ଆଉ ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେବା। ତ ସେଥିପାଇଁ ଆଜିକାର ପ୍ଲାନ୍ସ କିଛି ଏଇଭଳିଆ। ଫାର୍ଷ୍ଟ ଟାଇମ୍ ଖ୍ରୀଷ୍ଟମାସ ଆମେ ଏଇଭଳିଆ ସେଲିବ୍ରେଟ୍ କରିବୁ, ମୁଁ ଆଉ ମୋର ଦୁଇ ତିନି ଜଣ ସାଙ୍ଗ। ତ ଦେଖାଯାଉ ଆଜିକାର ଦିନଟା କେଭଳିଆ କଟିବ। ଆଶା କରୁଛି ଭଲ ହିଁ କଟିବ। ସୋ ଦେଖାଯାଉ, ଆପଣମାନଙ୍କ ସାଙ୍ଗରେ ବି ଯାହା ପାରିବି ଟିକେ ଅଧେ ସେୟାର କରିବି, କାହିଁକିନା ସେଇଠି ଗଲା ପରେ ଏତେ ମନ ହୁଏନି ଭିଡ଼ିଓ କରିବା ପାଇଁ। ମୁଁ ଆଗରୁ ବି ଦୁଇ ତିନି ଥର ଯାଇଛି, କିନ୍ତୁ ଭିଡ଼ିଓ କରିନି, କାହିଁକିନା ମନ ହିଁ ହୁଏନି ଭିଡ଼ିଓ କରିବା ପାଇଁ। ସେଠି ସେମାନଙ୍କ ସାଙ୍ଗରେ ଆମେ ଟିକେ ଏନ୍ଜୟ କରିବା ପାଇଁ ଯାଉଛୁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଉଛୁ। ତ ସେଠି ଏନ୍ଜୟ ଭିତରେ ଫେର ଭିଡ଼ିଓ କରିବାଟା ପସିବଲ୍ ହୁଏନି କି ମନ ବି ହୁଏନି ଏତେ। ତ ତଥାପି ଆଜି ମୁଁ ଯେତିକି ପାରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଣ୍ଡ ଏବେ ତ ଫିଲହାଲ ମୋତେ କାମ କରିବା ପାଇଁ ପଡ଼ିବ, କାହିଁକିନା ମା ଆଜି ଘରେ ନାହାନ୍ତି, ଯାଇଛନ୍ତି ଗୋଟେ କାମରେ। ତ ସେଥିପାଇଁ ମୋତେ ଏବେ ଟିକେ କାମ କରିବା ପାଇଁ ପଡ଼ିବ। ମା ଆସୁ ଆସୁ ଯେତିକି ପାରିବି ଚେଷ୍ଟା କରିବି। ସକାଳୁ ଉଠୁ ନ ଉଠୁ ଗୋଟେ ପାର୍ସଲ ଆସିଗଲା, ଦେଖାଯାଉ ସେଥିରେ କ'ଣ ଅଛି। ତ ଏତେ ଜଲ୍ଦି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପାର୍ସଲ ରିସିଭ୍ କରିଛି। ୟା ଆଗରୁ ବି କରିଛି ଜଲ୍ଦି, କିନ୍ତୁ ସେଇଟା 9ଟା 9:30 ଏମିତି। ତ ଆଜି 9ଟା ବାସି 10 ମିନିଟ୍ରେ ଗୋଟେ ପାର୍ସଲ ରିସିଭ୍ କରିଛି। ତ ଆପଣମାନଙ୍କୁ ତ ଦେଖେଇବା ନିହାତି ଦରକାର ହିଁ ଦରକାର। ତ ମୁଁ ଅର୍ଡ଼ର କରିଥିଲି ଏଇ ଜ୍ୟାକେଟ୍ଟା। ତ ଏଇ ଜ୍ୟାକେଟ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା 300, 311। ତ ଖ୍ରୀଷ୍ଟମାସରେ ମୋତେ ଆଜି ଗୋଟେ ଗିଫ୍ଟ ମିଳିଗଲା। ଫାର୍ଷ୍ଟଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି କ'ଣ କ'ଣ କରୁଛି। ଏଜ୍ ୟୁଜୁଆଲ୍ ଏଇଠି ଭାତ ବସିଛି, ଏଇଠି ଅଣ୍ଡା ଆଳୁ ସିଝେଇବା ପାଇଁ ମୁଁ ବସେଇ ଦେଇଛି। ସୋ ଏଇ ଦୁଇଟା ହିଁ ଆଜି ଆମର ଲଞ୍ଚରେ ହେବ, କାହିଁକିନା ବେଶୀ କିଛି କରିପାରିବିନି, ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ଆଜି ସମସ୍ତେ ଏଇଟା ହିଁ ଖାଇଦେବେ। ରଖ ରଖ, ଏଠି ଶୋଇ। ସୋ ମୁଁ ଯେଇ ଜାଗା କଥା କହୁଥିଲି ଆପଣମାନଙ୍କୁ, ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯେମିତିକି ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କେମିତି ଅଛନ୍ତି ଆଉ ଟିକେ ଏନ୍ଜୟ କରିବା। ଦେଖିପାରୁଥିବେ ଏଇଠି ସେମାନେ କେତେ ବଢ଼ିଆ ସଜାସଜି କରିଛନ୍ତି। ଏ ବର୍ଷ ତ ଚର୍ଚ୍ଚ ଯାଇ ହେବନି, ତ ଏଇଠି ହିଁ ଟିକେ ଏନ୍ଜୟ କରିଦେବା।
ଆସ ବାବା।
ସେମାନେ କେତେ ସବୁ ଗଛ ଲଗେଇଛନ୍ତି ଆଉ କେତେ ସୁନ୍ଦର ରଖିଛନ୍ତି ବ୍ୟାକଗ୍ରାଉଣ୍ଡଟାକୁ। ଆଉ ଏଇଟା ତାଙ୍କର ଖ୍ରୀଷ୍ଟମାସ। କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି କୁହ ନା। ଆମେ ଏବେ ସେଠୁ ଫେରିକି ଗୋଟେ ବହୁତ ବଢ଼ିଆ ଟେଷ୍ଟି ଖାଇବା ଖାଇବା ପାଇଁ ଆସିଛୁ। ସେଟା କ'ଣ? ଅଣ୍ଡା ଆଉ ନା ନା, ଅଣ୍ଡା ସିଝା ଆଉ ଘୁଗୁନି।
ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ସେଠୁ ଫେରିକି ଆମେ ଆସିଛୁ ଏବେ ଚିଲଡ୍ରେନ୍ସ ପାର୍କ ସାମ୍ନାରେ ବିକ୍ରି ହୁଏ ଘୁଗୁନି ଅଣ୍ଡା ସିଝା, ସେଇଟା ଖାଇବା ପାଇଁ। ଦେନ୍ ଘରକୁ ଯିବା। ଆଜି ତ ସେମିତି କିଛି ପ୍ଲାନ୍ ନାହିଁନି, କାହିଁକି ନା ଚର୍ଚ୍ଚ ବଗେରା ତ ଖୋଲା ନାହିଁ, ତ ସେଥିପାଇଁ ଏବେ ଡାଇରେକ୍ଟ ଘରକୁ ପଳେଇବା। ଟେଷ୍ଟି ଟେଷ୍ଟି, କି ଗରମ ରେ ଭାଇ, କି ଧୂଆଁ!
ଭାଇ, ଦହିବରା ବି ଦରକାର ତୁମ ଫାଷ୍ଟ। ସସ୍ ଟିକେ ପଡ଼ିଯାଇଛି, ଟିକେ ଗୋଟେ ପଡ଼ିଛି, ଗୋଟେ ପଡ଼ିନି। ଏଟା ଅଣ୍ଡା ଘୁଗୁନିଟା ଗୋଟେ ଦଉ, ଅଣ୍ଡା ଘୁଗୁନିଟା।
ବେଶୀ ରାଗ କେଟା?
ଏଟା ଅଣ୍ଡା ଘୁଗୁନି।
ଏଇଟା ବେଶୀ ରାଗ ତ?
ଆଜ୍ଞା, ଦୁଇଟା ବେଶୀ ରାଗ କହିଲେ ପରା।
ହଁ।
ଆଉ କିଛି ଦରକାର ହେଲେ କହିବେ।
ହାଇ ଗାଇସ୍, ଘୁଗୁନି ଖାଲୋ। ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ସେଇଠି ମୁଁ ବେଶୀ ଏତେ ଭିଡ଼ିଓ କରିନି, କାହିଁକି ନା ଆପଣମାନେ ଯଦି ଯିବେ ଆପଣମାନେ ଜାଣିପାରିବେ। ତ ମାନେ କ'ଣ କହିବି ବୁଝିପାରୁନି। ଆପଣମାନେ ଯଦି ଯିବେ ସେଠି ଜାଣିପାରିବେ ଯେ ସେମାନଙ୍କ ଭିତରେ ଗୋଟେ ଭିଡ଼ିଓ କରିବା ଆଉ ସେମାନଙ୍କ ସାଙ୍ଗେ ମିଶିବା ଦୁଇଟା ଯାକ ପସିବୁଲ୍ ନୁହେଁ, କାହିଁକି ନା ସେଇଠିକୁ ଯାଉଛେ ଯେହେତୁ ସେମାନଙ୍କ ସାଙ୍ଗେ ମିଶିବା ପାଇଁ ଯାଉଛେ, ଆଉ ମିଶିକି ଫେର ଭିଡ଼ିଓ ବନେଇକି ଆସିବା ସେଇଟା ପସିବୁଲ୍ ନୁହେଁ। ଆଉ ଭିଡ଼ିଓ କରିବା ପାଇଁ ବି ଏତେ ମାନେ ମନ ହୁଏନି, କାହିଁକି ନା ଆପଣମାନେ ଯଦି ଯିବେ ଜାଣିପାରିବେ, ସେମାନଙ୍କ ସାଙ୍ଗରେ ମିଶିଲେ ଏତେଟା ଖୁସି ଲାଗେ ଯେ ମନ ହବନି ଯେ ନା ନା ଥାଉ ଭିଡ଼ିଓ କରିବିନି, ଏଇଭଳିଆ ମନ ହୁଏ। ତ ସେଥିପାଇଁ ମୁଁ ଯାହା ପାରିଛି ଟିକେ ଅଧେ ଭିଡ଼ିଓ କରିଛି। ଆଉ ଆଜିକା ଦିନଟା ବହୁତ ହି ଭଲ ଗଲା, ମାନେ ଭାବିନଥିଲି ଏମିତି ଭଲ ଯିବ ବୋଲି ଆଜିକା ଦିନ। ଆଉ ଏମିତି ଆଗରୁ ବି ମୁଁ ମାନେ ଯାଇଛି, ବହୁତ କମ୍ ଯାଇଛି, ତ ମୁଁ ମାନେ ଏତେଟା ମନ ହୁଏନି ଭିଡ଼ିଓ କରିବା ପାଇଁ, ଯେମିତିକି ଆଜି ଏବେ କହିଲି। ତ ଆଜି ଭାବିଲି କି ଆଜି ଯେହେତୁ ଏତେ ଭଲ ଦିନଟା, ଆଜି ଗୋଟେ ଭ୍ଲଗ୍ କରିବି, ସେଇଟା ବି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ତାକି ଆପଣମାନଙ୍କୁ ବି ଦେଖିକି ଟିକେ ଖୁସି ଲାଗିବ ଆଉ ମନ ହବ ଟିକେ କାଳେ ଯିବା ପାଇଁ ମନ ହବ। କାହିଁକିନା ଆପଣମାନେ ନିହାତି ଯାଆନ୍ତୁ, ସେମାନଙ୍କୁ ଯଦି ଆପଣମାନେ ଟିକେ ଚକୋଲେଟ୍ ବି ଦେବେ ସେମାନେ ଏତେ ଖୁସି ହେଇଯାଆନ୍ତି, କହିବା ମାନେ କହିହେବନି। ତ ନିହାତି ଯାଆନ୍ତୁ, ସେମାନଙ୍କ ପାଇଁ କିଛି ନା କିଛି ଟିକେ ହେଲେ କରନ୍ତୁ, ଆଉ ସେମାନଙ୍କୁ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ। ସେଇଠୁ ଯେତେବେଳେ ଫାର୍ଷ୍ଟ ଯେବେ ମୁଁ ଯାଇଥିଲି ନା, ମାନେ ବହୁତ ହି ଇମୋସନାଲ୍ ଲାଗିଲା ସେମାନଙ୍କୁ ଦେଖିକି ନା, ମାନେ ଏମିତି ଲାଗିଲା ସେଇଟା କହିହେବନି। ଆପଣମାନେ ଯଦି କେବେ ଯାଇନାହାନ୍ତି ଆଉ ଫାର୍ଷ୍ଟ ଯିବେ, ତ ଆପଣମାନଙ୍କର ଗୋଟେ ଅଲଗା ପ୍ରକାର ହିଁ ଏକ୍ସପିରିଏନ୍ସଟା ରହିବ, ଆଉ ଜଲ୍ଦି ଆସିବା ପାଇଁ ଇଚ୍ଛା ହୁଏନି ସେଇଠୁ। ତ ନିହାତି ଆପଣମାନେ ଦିନେ ଅଧେ ଯାଆନ୍ତୁ, ଭଲ ଦିନରେ ସେମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାକି ସେମାନଙ୍କୁ ବି ଖୁସି ଲାଗିବ ଆଉ ଆପଣମାନଙ୍କୁ ବି ଖୁସି ଲାଗିବ। ତ ଏଇଟା ଥିଲା ମୋର ଆଜିକାର ଛୋଟ ମେସେଜ ଆପଣଙ୍କ ପାଇଁ। ଯଦି ବେଶୀ କହିଦେଇଥିବି ତ ସରି। ଆଉ ଆଜି ଆମେ ଯେତେବେଳେ ନେଇକି ଗଲେ, ଅଲରେଡ଼ି ସେମାନଙ୍କର ମାନେ କିଏ ଜଣେ ଆସିକି ଗୁପଚୁପ୍ ଦେଇକି ଯାଇଥିଲେ, ତାଙ୍କର ସେତେବେଳେ ଗୁପଚୁପ୍ ପାର୍ଟି ଚାଲିଥିଲା, ତ ଆମେ ଗୁପଚୁପ୍ ପାର୍ଟି ଚାଲିଥିଲା, ତ ଆମେ ଯେତେବେଳେ ନେଇକି ଗଲେ ତ ସେମାନେ କହୁଛନ୍ତି ମ୍ୟାଡ଼ାମ୍ ସେମାନେ ଏବେ ଖାଇବେ କି ଏଗୁଡ଼ା? ତ ଆମେ କହିଲେ ନା ସେମିତି କିଛି ନାହିଁ। ତ ସେମାନେ କହିଲେ ହଁ, ଆଜି ସେମାନେ ଦିନ ସାରା ମାନେ ବହୁତ ଭଲ ଭଲ ଜିନିଷ ଖାଇକି ସେମାନେ ଆଉ ଏବେ ଖାଇପାରିବେନି, ମାନେ ଆଜି ଭଲ ଦିନଟା ଯେହେତୁ ସବୁ ଆଣିଥିଲେ ଆଜି, ତ ଆମେ ଡିସାଇଡ଼୍ କଲୁ ଯେ ଆଉ ଏଇ ଭଲ ଦିନ ଗୁଡ଼ାରେ ଆଉ ନେଇକି ଯିବାନି, ଅଲଗା ଦିନ ନେଇକି ଗଲେ ସେମାନେ ଟିକେ ଖୁସି ହେବେ। ଆଜି ତ ମାନେ ସବୁ ଲୋକ ଆସିକି ଆଜି ହିଁ ଦେଇକି ଯାଉଛନ୍ତି, ଆଉ ସେମାନେ ବି ଖାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଏଇ ଭଲ ଦିନ ଗୁଡ଼ାରେ ଆଉ ନେଇକି ଯିବାନି, ଅଲଗା ଦିନ ଗୁଡ଼ା ନେଇକି ଗଲେ ତ ସେମାନେ ବି ଟିକେ ଖୁସି ହେବେ ଆଉ ଆମେ ବି ଟିକେ ଫ୍ରିରେ ଏନ୍ଜୟ କରିପାରିବା। ଆଜି ତ ଆମେ ପହଞ୍ଚିଲେ, ଫେର 2-3 ଜଣ ପହଞ୍ଚିଲେ, ତାପରେ ବି ଯଦି ଆସିଥିବେ କେହି, ଆଉ ଦିନ ସାରା ତ ଆଜି ଲାଗିଛନ୍ତି ମାନେ ଆସିବାରେ, ତ ସେଥିପାଇଁ ଆଜି ସେମାନଙ୍କର ପୁରା ବହୁତ ଖୁସି ବି। ତ ଏମିତି ଅଲଗା ଦିନ ନେଇକି ଗଲେ ଆଉ ଟିକେ ଖୁସି ହେବେ ଯେ ମାନେ ସେତେବେଳେ କେହି ଆସିନଥିବେ, ତ ଜଣକୁ ଦେଖିଲେ ସେମାନେ ଟିକେ ବେଶୀ ଖୁସି ହେବେ। ତ ଏଇଟା ହେଲା କଥା। ମୁଁ ଏବେ ଆସିଯାଇଛି, ଏବେ 6:30 ହେଇଛି, ଆଉ ଏବେ ଟିକେ ମାଆଙ୍କ ସାଙ୍ଗରେ ଚା ପିଇବି ଏଜ୍ ୟୁଜୁଆଲ୍। ସୋ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବି ଭାବୁଛି, କାହିଁକି ନା ଆଉ ସେମିତି କିଛି ଦେଖିବା ପାଇଁ ଇଣ୍ଟରେଷ୍ଟିଂ କିଛି ନାହିଁନି। ଦିନ ସାରା ଯାହା କଲି ଟିକେ ଅଧେ ଟିକେ ଅଧେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେମିତିକି ମୁଁ ଆଗ ବ୍ଲଗ୍ରେ କହିଥିଲି, ଏଇଟାକୁ ଇଗ୍ନୋର କରିବେ କିଛି ଦିନ ପାଇଁ, କାହିଁକି ନା କିଛି ଦିନ ପାଇଁ ହିଁ ଏଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ, ଏଇଟା। ତ ଏଇଟାକୁ ଇଗ୍ନୋର କରନ୍ତୁ ଏବେ। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ ଏତିକି। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye.